ଘରର ଝିଅଟିଏ, ନାଁ ତାର ତଅପୋଇ। ସାଧବ ସାଧବାଣୀଙ୍କର ସାତ ପୁଅରେ ସେ ଗୋଟେ ଝିଅ ବୋଲି ଅଲି ଅଳିରେ ସାନ ଝିଅ। ତଅପୋଇର ସାତ ଭାଇ ସାତ ଭାଉଜ ତାକୁ ବହୁତ ଭଲ ପାଉଥିଲେ। ଦିନେ ତଅପୋଇ ତା ସାଙ୍ଗମାନଙ୍କ ସହ କୁଲେଇରେ ଖେଳୁଥିବା ବେଳେ ଏକ ବିଧବା ବ୍ରାହ୍ମଣୀ ତାକୁ କହିଲା, "ହଇଲୋ, ସାଧବ ଘରର ଝିଅ ହେଇ ବାଉଁଶ କୁଲେଇରେ ଖେଳୁଛୁ? ତୋ ପରି ମୁଁ ଯଦି ସାଧବ ଘରର ଝିଅ ହୋଇଥାନ୍ତି, ସୁନା କୁଲେଇରେ ଖେଳିଥାନ୍ତି, ସୁନା ଚାନ୍ଦ ଗଢ଼େଇଥାନ୍ତି।" ତଅପୋଇ ବ୍ରାହ୍ମଣୀର କଥାରେ ଅପମାନ ପାଇ ଘରେ ଯାଇ କାନ୍ଦି କାନ୍ଦି କହିଲା। ତା କଥାରେ ସାଙ୍ଗେ ସାଙ୍ଗ ସୁନା କୁଲେଇ ତିଆରି ହୋଇଗଲା। ଗୋଟେ ବୋଲି ଝିଅ, ବାପା ମା ଭାଇ ଭାଉଜ ସ୍ନେହ ଆଦରରେ ପାଦ ତାର ତଳେ ଲାଗୁନଥିଲା। ତା ପାଇଁ ସୁନାର ଚାନ୍ଦ ଗଢ଼ାଇ ଦିଆଗଲା। ଚାନ୍ଦ ତିଆରି ଅଧା ଥିବା ବେଳେ ବାପା ମରିଗଲେ, ଆଉ ଚାନ୍ଦ ତିଆରି ସରିବା ବେଳକୁ ମା ମରିଗଲେ। ତଥାପି ଭାଇ ଭାଉଜଙ୍କ ସ୍ନେହ ଆଦର ତଅପୋଇ ପାଇଁ କମି ନଥିଲା। ତେବେ ବେପାର ସମୟ ହେବାରୁ ତଅପୋଇର ସାତ ଭାଇ ବଣିଜ କରିବାକୁ ବୋଇତ ନେଇ ଦୂର ଦେଶକୁ ଚାଲିଗଲେ। ଯିବା ବେଳକୁ ଭାଇମାନେ ସୁନାନାକି ଭଉଣୀ ତଅପୋଇର ଯତ୍ନ ନେବା ପାଇଁ ନିଜ ନିଜ ସ୍ତ୍ରୀଙ୍କୁ ତାଗିଦ କରି କହିଯାଇଥିଲେ। ସାଧବ ପୁଅମାନେ ବଣିଜ କରିବାକୁ ଚାଲିଯିବା ପରେ ସେହି ବିଧବା ବ୍ରାହ୍ମଣୀ ସାଧବ ଘରକୁ ଆସି ବୋହୂମାନଙ୍କୁ କହିଲା, ଏ ତଅପୋଇ ହେଉଛି ସବୁ ଅମଙ୍ଗଳର ମୂଳ କାରଣ। ସାଧବ ସାତ ଭାଇ ଫେରିଲେ ସେ ତମମାନଙ୍କ ନାଁରେ ସତ ମିଛ କହି ତମମାନଙ୍କୁ ଘରୁ ବିଦା କରିଦେବ। ବ୍ରାହ୍ମଣୀ ଶିକ୍ଷାରେ ପଡ଼ି ଭାଉଜମାନେ ତଅପୋଇକୁ ନାନା ପ୍ରକାରର ଦୁଃଖ କଷ୍ଟ ଦେଲେ। ଖାଇବାକୁ ଦେଲେ ନାହିଁ, ବଣରେ ଛେଳି ଜଗେଇଲେ। ସାନ ଭାଉଜ ତଅପୋଇକୁ ସ୍ନେହ କରୁଥିଲା, ହେଲେ ଅନ୍ୟମାନଙ୍କ ଡରରେ ତାକୁ ସାହାଯ୍ୟ କରିପାରୁନଥିଲା। ତଅପୋଇ ଦୁଃଖ କଷ୍ଟରେ ଥାଇ ମଧ୍ୟ ଦେବୀ ମଙ୍ଗଳାଙ୍କୁ ପୂଜା କଲା। ଭାଇମାନେ କିପରି ଶୀଘ୍ର ଫେରିଆସିବେ ସେଥିପାଇଁ ସେ ପ୍ରାର୍ଥନା କଲା। ସେ ଅନ୍ୟ ଝିଅମାନଙ୍କ ସହିତ ମିଶି ଦେବୀଙ୍କୁ ପୂଜା କଲା ଓ ଖୁଦ ଭଜା ଭୋଗ କଲା। ଶେଷରେ ମା ମଙ୍ଗଳା ତାର ଡାକ ଶୁଣିଲେ। ଭାଇମାନେ ଫେରି ଆସିଲେ। ବୋଇତ ସବୁ ସମୁଦ୍ର କୂଳରେ ଆସି ରହିଲା। ଅଧା ରାତିରେ ଭାଇମାନେ ଝିଅଟିଏ କାନ୍ଦୁଥିବାର ଶୁଣି ବୋଇତରୁ ଓହ୍ଲାଇ ଆସିଲେ ଆଉ ଦେଖିଲେ ତାଙ୍କ ସୁନାନାକି ଭଉଣୀ ତଅପୋଇକୁ। ସବୁ କଥା ତାଠାରୁ ଶୁଣିଲେ। ସକାଳେ ଭାଇମାନଙ୍କ ଆଦେଶରେ ତଅପୋଇ ସାନ ଭାଉଜକୁ ଛାଡ଼ି ଅନ୍ୟ ଭାଉଜମାନଙ୍କର ନାକ କାଟିଦେଲା। କିନ୍ତୁ ମା ମଙ୍ଗଳାଙ୍କ ଦୟାରୁ ସେମାନଙ୍କର ନାକ ଭଲ ହୋଇଗଲା। ସମସ୍ତେ ଆନନ୍ଦରେ ଘରକୁ ଫେରିଲେ। ଏମିତି ମା ମଙ୍ଗଳା ବା ଖୁଦୁରୁକୁଣୀଙ୍କ ମହିମାକୁ ନେଇ ଓଡ଼ିଶାରେ, ବିଶେଷ କରି ଉପକୂଳ ଅଞ୍ଚଳରେ ଖୁଦୁରୁକୁଣୀ ଓଷା ପାଳନ କରାଯାଏ। ଭାଦ୍ରବ ମାସ ରବିବାର ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ବିଶେଷ ଭାବରେ ଉପକୂଳ ଜିଲ୍ଲାଗୁଡ଼ିକରେ ବାସ କରୁଥିବା ବ୍ରାହ୍ମଣ ବ୍ୟତୀତ ଅନ୍ୟ ଝିଅମାନେ ଏହି ଓଷାକୁ କରନ୍ତି। ଓଷା ପାଳନ ସମୟରେ ଦେବୀ ଦୁର୍ଗାଙ୍କୁ ପୂଜା କରନ୍ତି। ଦେବୀଙ୍କୁ ଖୁଦ ଭଜା, କାକୁଡ଼ି, ଖଇ, ଉଖୁଡ଼ା, ନଡ଼ିଆ ପ୍ରଭୃତି ଭୋଗ ଦିଆଯାଏ। ଏସବୁ ଭୋଗ ମଧ୍ୟରେ ଖୁଦ ଭଜା ପ୍ରଧାନ। ଦେବୀ ଖୁଦ ଭଜାକୁ ଆଦର କରନ୍ତି। ଏହି ବିଶ୍ୱାସରୁ ଓଷାର ନାମ ଖୁଦୁରୁକୁଣୀ ବା ଖୁଦରଙ୍କୁଣୀ ରଖାଯାଇଥିବାର ମନେ ହୁଏ। ଏହି ଓଷା ଚାରି ପାଳି କରାଯାଏ ଏବଂ ଶେଷ ରବିବାର ଦିନ ଶେଷ ହୁଏ। କେତେକ ସ୍ଥାନରେ ଏହି ଓଷାକୁ ଭାଲୁକୁଣୀ ଓଷା ମଧ୍ୟ କୁହାଯାଏ। ପ୍ରତି ରବିବାର ଦିନ ସକାଳୁ ଉଠି ଅବିବାହିତା ଝିଅମାନେ କନିଅର, ବାଘନଖି, ଟଗର, ମାଳତୀ, ଚମ୍ପା, ମନ୍ଦାର, କଇଁଫୁଲ ଆଦି ସଂଗ୍ରହ କରନ୍ତି। ଏହାପରେ ନଦୀ ବା ପୋଖରୀକୁ ଗାଧେଇ ଯାଆନ୍ତି। ଗାଧେଇ ସାରି ମାଟି ବା ବାଲିରେ ଛୋଟ ଛୋଟ ମନ୍ଦିର କରି ସେ ସବୁକୁ ଫୁଲରେ ସଜାନ୍ତି। ଏପରି ଭାବରେ ବାଲୁକା ପୂଜାରେ ଦେବୀଙ୍କୁ ସମ୍ମାନ ଜଣାଇ ନିଜ ନିଜ ଘରକୁ ଫେରନ୍ତି। ଫୁଲହାର ତିଆରି କରି ଦେବୀଙ୍କ ମୂର୍ତ୍ତିକୁ ସଜାଇବା ଏହି ପୂଜାର ପ୍ରଧାନ ଆକର୍ଷଣ। ଏ ଓଷାରେ ଝିଅମାନେ ନାନା ପ୍ରକାରର ନୀତି ନିୟମ ପାଳନ କରନ୍ତି। ଗାଁ ଗହଳିରେ ଏହି ପୂଜା ଢିଙ୍କିଶାଳରେ କରାଯାଏ। ପୂଜା ପୂର୍ବରୁ ସ୍ଥାନଟିକୁ ଗୋବରରେ ଲିପାଯାଏ। ସେହି ଲିପାପୋଛା ହୋଇଥିବା ସ୍ଥାନରେ ଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଏ। ତଳେ ନାନା ପ୍ରକାରର ଝୋଟି ଚିତା ଲେଖାଯାଏ। ଚାରିଆଡ଼େ ଫୁଲମାଳା ଝୁଲାଇ ସଜାଇ ଦିଆଯାଏ। ସନ୍ଧ୍ୟାବେଳକୁ ଦେବୀଙ୍କର ପୂଜା କରି ତଅପୋଇର କାହାଣୀ ପାଠ କରାଯାଏ।